ଭାଇ।
ହଁ।
ଛତୁ ନେଇକି ଆସିଛ?
ଛତୁ ଆଣିଛି। ଆଉ ହେଉଛି ଆଜି ଛତୁରେ ଗୋଟେ ରେସିପିଟା ବନେଇବି। ଆମ୍ବୁଲ ପଡ଼ିକି ବନେଇବା କଥା। ମୁଁ ଆଜି ଏ ଲେମ୍ବୁ ଦେଖୁଛନ୍ତି, ଏ ଲେମ୍ବୁ ଚିପିକି ବନେଇବି। ଯେହେତୁ ଆମ୍ବୁଲ ନାହିଁ, ସେଥିପାଇଁ। ଆଉ ଦେଖନ୍ତୁ, ଏଠି ରଖିଛି ବର୍ତ୍ତମାନ ଛତୁକୁ ହଳଦୀ ପକେଇକି ରଖିଛି, କାହିଁକିନା ଯେତେ ପୋକ ଫୋକ ଯାହା ବି ପଡ଼ିଥିବେ ନା, ଏଇଟା ଇଏ ହେଇଯାଇଥିବ, ଏଇ ସେ ବିଷଟା ପଳାଇବ। ସେଥିପାଇଁ ତାକୁ ଛତୁ ଏଇ ହଳଦୀ ପକେଇକି ରଖିଛି। ଆଉ ଏଠି ସୋରିଷ ବର୍ତ୍ତମାନ ଦେଇଦେବା। ଦେଇନଥିଲି, ସୋରିଷ ପକେଇକି କରିବି ଛତୁଟାକୁ। ଆଉ
ସେତିକି ଦିଅ।
ବାଥରୁମରେ ବୋଧେ ଆସିଲା ପାଣି, ଟ୍ୟାପ୍ ଖୋଲି ଦେଇଥିଲି।
ସୁନେଲି ଦୋକାନ ଯାଇଥିଲା ଆଉ ସେ କ'ଣ ନେଇକି ଆସିଛି ସେ ଦେଖାଉଛି। ଦେଖା, ସେ ନେଇକି ଆସିଛୁ। ଦେଖ।
ଦିଟା ଫ୍ରୁଟି ଆଣିଛି ଆଉ ଗୋଟେ କୁରକୁରେ ଆଣିଛି।
ଭାଇ ରୋଷେଇ କରିବା ଭିତରେ ଆମେ ଟିକେ ପେଟ ପୂଜା କରିମୁ। ଆମେ ସକାଳୁ ଖାଇନି। ତ ଚାଲନ୍ତୁ, ଆମେ ଖାଇଦଉ।
ଭାଇ, କେତେ କାମ ଦୂର ଗଲାନି?
ବର୍ତ୍ତମାନ ଛତୁକୁ ଭଲସେ ଧୋଇକି ତାକୁ ହାଲକା ତେଲ ଦେଇକିରି ବର୍ତ୍ତମାନ ଭାଜୁଛି ଆଗେ, କାହିଁକିନା ଆଇଁଷ ଅଂଶଟା ପଳେଇବ। ଛତୁରେ ଆଇଁଷ ଥାଏ, ସେଥିପାଇଁ। ଆଉ ବର୍ତ୍ତମାନ ଏଠି ବିରି ଆଉ ଚାଉଳ ଏଇଟା ଗୁଡ଼େଇକି ରଖା ହେଇଛି। ଏଟାକୁ ସନ୍ଧ୍ୟାବେଳେ ପିଠା ବନିବ, କାହିଁକିନା ଆଜି ଲାଇନ୍ ପଳେଇଥିଲା, ସେଥିପାଇଁ। ଆଉ ଏପଟେ ଦେଖନ୍ତୁ, ଅଲରେଡ଼ି ଭଜା ଥୁଆ ହେଇଯାଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ପାଣି ବି ମରିଗଲା, ପାଣି ମରିଗଲା, ପାଣି ନାହିଁ, ପୁରା ଶୁଖିଗଲା। ତ ବର୍ତ୍ତମାନ ତାକୁ ଓହ୍ଲେଇ ଦେବା ଗୋଟେ ଜାଗାରେ। ଓହ୍ଲେଇ ଦିଆହବ ତାକୁ। ବର୍ତ୍ତମାନ ମସଲା କଷିବା ତାପରେ। ଗରମ।
ଛତୁଆ ସିଝାନ୍ତି ବି?
ସିଝା ହେଇନି, ହାଲକା ତେଲ ଦେଇକି ଭଜା ହେଇଯିବ, ଜାଣିନି କହୁଛୁ। ଏବେ ଏମିତି କରିଲେ, ଏଇଟାକ ହେଲେ ତାର ଆଇଁଷ ଅଂଶଟା ପଳେଇବ, ତାପରେ ରୋଷେଇ କରିବ।
ଭାଇ, ରୋଷେଇ କରି ସାରିଲ?
ହୁଁ, ସରିଗଲାଣି, ଅଲରେଡ଼ି ଫୁଟିଲାଣି, ସବୁ ପକେଇ ସାରିଛନ୍ତି। ତ ତରକାରୀ ଅଲରେଡ଼ି ରେଡ଼ି। ତରକାରୀ ଆମ୍ବୁଲ ନାହିଁ ଯେହେତୁ, ଏଠି ଦେଖନ୍ତୁ ଲେମ୍ବୁ ପକେଇଛି, କାଟିକି ଲେମ୍ବୁ ପକେଇଛି।
ସେଇଟା ବି ଛତୁ ଆମକୁ ସେଇଟା କିସରା?
ସେମିତି ଅଛି। ବାସ୍, ରେଡ଼ି। ଆଉ ଟିକେ ଖାଲି ଫୁଟିଯାଉ। ଦେଖନ୍ତୁ, ବର୍ତ୍ତମାନ ଆମର ଭାଣେଜେ ଖାଉଛନ୍ତି। ବାବୁ, କେମିତି ଲାଗୁଛି ଛତୁ ତରକାରୀ? କିଏ ରୋଷେଇ କରିଛି? ଇସ୍। ଦେଖନ୍ତୁ, ଛତୁ ତରକାରୀ ବର୍ତ୍ତମାନ ଖିଆ ଚାଲିଛି। ଆଉ ଜଲ୍ଦି ଖାଇଦେ। ବାବୁ ଗଲା ପରେ କିଛି ସମୟ ପରେ ଆମେ ବି ଖାଇ ବସିନୁ। ଆଗେ ଦି ଭଉଣୀକୁ ମୁଁ ଖାଇବା ପାଇଁ ଦେଇଦେଲି।
ମୋରି ଦୁଆରେ ମୋର ଏ ଘରେ, ମୋରି ଦୁଆରେ ମୋର ଏ
କିଛି ଟାଇମ୍ ପରେ ମୋତେ ବି ବହୁତ ଜୋରସେ ଭୋକ ହେଲା, ସେଥିପାଇଁ ମୁଁ ତାଙ୍କ ସହିତ ମିଳିମିଶିକି ଖାଇଦେଲି। ଏତେ ଆଉ ବା କାହିଁକି ଡେରି କରିବା, ଆସନ୍ତୁ ଆପଣମାନେ ବି ସମସ୍ତେ ମିଳିମିଶିକି ଖାଇନେବା।
ମୋ କୂଳ ନନ୍ଦନ, ମୋ କୂଳ ନନ୍ଦନ।
ତ ଫ୍ରେଣ୍ଡ ମାନେ, ଆପଣମାନେ ଦେଖୁଛନ୍ତି, ଅଲରେଡ଼ି ଆମର ସନ୍ଧ୍ୟାବେଳର ଖାଇବା ରେଡ଼ି ହେଇସାରିଛି। ଏପଟେ ଦେଖନ୍ତୁ, ଭାତ ଆଉ ଭଜା ଆଉ ଡାଲି ନିଆହେଇଛି। ସେପଟେ ଚଣା ମସଲା ରଖାହେଇଛି, ଦୋକାନରୁ ନେଇକି ଆସିଥିଲି। ତ ସୁନେଲି ବର୍ତ୍ତମାନ ପୁରା ଧୋଇ ହେଇକିରି ପୁରା ଭିଜି ଯାଇଛିନି, କାହିଁକିନା ତାକୁ ବେଶୀ ଗରମ ଲାଗୁଛି ସେଥିପାଇଁ। ଆଉ ବାବୁ ଖାଇକି ଦେଖୁ, ଦେଖିବା କେମିତି ଲାଗୁଛି। ବାବୁକୁ ତ ବହୁତ ଟେଷ୍ଟି ଲାଗୁଛି ନା କ'ଣ, ତା ଏକ୍ସପ୍ରେସରୁ ଜଣାପଡ଼ୁଛି ତାକୁ ବହୁତ ଜୋରସେ ଟେଷ୍ଟ ଲାଗୁଛି ଆଉ ବହୁତ ଜୋରସେ ଭୋକ ହେଉଛି। ତ ଲେଟ୍ କରିବା କାହିଁକି ସାଙ୍ଗମାନେ, ଚାଲନ୍ତୁ ଆମେ ସମସ୍ତେ ମିଳିମିଶିକିରି ଖାଇନେବା।
ମୋରି ଦୁଆରେ ମୋର ଏ ଘରେ, ମୋରି ଦୁଆରେ ମୋର ଏ ଘରେ, ଭରିଦବ ଆଣି ଯିଏ ବାସ ଚନ୍ଦନ, ଓ ମୋ କୂଳ ନନ୍ଦନ, ମୋ କୂଳ ନନ୍ଦନ, ମୋ କୂଳ ନନ୍ଦନ।
ନାଚିବ, ଗାଇବ, ଖେଳିବ, ବୁଲିବ, ନାଚିବ, ଗାଇବ, ଖେଳିବ, ବୁଲିବ।
ଫ୍ରେଣ୍ଡ ମାନେ, ଆପଣଙ୍କ ଆଡ଼େ କେମିତି ଗରମ ହେଉଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଆଡ଼େ ତ ବହୁତ ଜୋରସେ ଗରମ, ଆଉ ଆମେ ଅଲରେଡ଼ି ଭିଜି ଭିଜି ଖାଉଛୁ। ଫାଇନାଲି ଖିଆପିଆ ଅଲରେଡ଼ି ସରି ଆସିଲାନି, ଆଉ କମ୍ କମ୍ କିଛି କିଛି ବଞ୍ଚିକି ଅଛି। ଆପଣମାନଙ୍କୁ ନିମନ୍ତ୍ରଣ କରିଲି ଭିଡ଼ିଓ ଦ୍ୱାରା, ଆପଣ ତ ଆସିଲେନି। ସେଇ ଖୁସିରେ ଭିଡ଼ିଓ ଦେଖତେ ଦେଖତେ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସାଙ୍ଗକୁ ଗୋଟେ କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ ମାନେ, ଆପଣମାନେ ଦେଖନ୍ତୁ, ମୋ ଭଣଜା ମୋତେ ହିଁ ଚୁକେଇକି ମୋଠୁ ହିଁ ଖାଇଦେଉଛି, ଯେମିତି ଦୁନିଆ ବିଷୟରେ କିଛି ଜାଣିନି। ଫାଇନାଲି ଆମେ ଖାଇସାରିକି ଯାହା କିଛି ବି ରୁଟି ବଳିଥିଲା, ସେ ଖଣ୍ଡ ରୁଟି ଆମେ ଦେଖନ୍ତୁ କୁକୁର ଗୁଡ଼ାକୁ ଦେଇଦେଉଛୁ, କାହିଁକି ଆମେ କାଲିକି ଫିଙ୍ଗିଦେବା। ଏମିତିରେ ତ ଫିଙ୍ଗା ହୁଏନି। ବାସି ରୁଟି ଆମ ସୁନେଲି ଖାଇଦିଏ, କାହିଁକିନା ତାକୁ ବାସି ରୁଟି ଭାରି ପସନ୍ଦ। ବାହାରକୁ ଆସିକି ଦେଖିଲା ବେଳେ କୁକୁର ଗୁଡ଼ା ସମସ୍ତେ ବସିଥିଲେ। ତ ଆଉ ଲେଟ୍ କାହିଁକି କରିବା, ଆମେ ସମସ୍ତେ ମିଳିମିଶିକିରି। ତ ଭାଇମାନେ, ଆପଣଙ୍କ ଘରେ ଯଦି ଏମିତିକା ବାସି ରୁଟି ୱେଷ୍ଟ ହେଉଛି, ତାହେଲେ ଯେଉଁଠି ବି କୁକୁର ତା ପାଖରେ ରୁଟି ଗୁଡ଼ାକୁ ରଖିଦିଅନ୍ତୁ।
ତତେ ପାଇବା ଭାରି କଷ୍ଟରେ କାଳିଆ, ଦେଖିବା ସହଜ ନୁହେଁ। ତତେ ପଢ଼ିବା ଭାରି କଷ୍ଟରେ କାଳିଆ, ବୁଝିବା ସହଜ ନୁହେଁ। ତତେ ପାଇବା ଭାରି କଷ୍ଟରେ କାଳିଆ, ଦେଖିବା ସହଜ ନୁହେଁ। ତତେ ପଢ଼ିବା ଭାରି କଷ୍ଟରେ କାଳିଆ, ବୁଝିବା ସହଜ ନୁହେଁ। ତୁ ଅସହଜ ଅଙ୍କ କଷି ମୁଁ ପାରେ ନା, ତୁ ମୋ ଦେହର ଛାଇ ଧରି ମୁଁ।